Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚିନ୍ ରହୁଛି କି ସ୍ପଟ୍ ସିଲେକ୍ସନ୍ ଯେଉଁ ହେଉଛି ଆମର ସ୍ପଟ୍ ରାଉଣ୍ଡ ବା ଫେଜ୍ 2 ଯେଉଁ ରହିଛି, ସେଥିପାଇଁ କେଉଁମାନେ ସବୁ ଇଲିଜିବୁଲ୍, କେଉଁମାନେ ଆପ୍ଲାଏ କରିପାରିବେ? ଆମେମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛୁ ବା ଫାର୍ଷ୍ଟ ରାଉଣ୍ଡର ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିଛୁ ବା ଆଗକୁ ଆସୁଥିବା ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ କରିବୁ। ଯଦି ଆମେ କରିଦେଉଛୁ, ତାପରେ ନେକ୍ସଟ ଯେଉଁ ପ୍ରୋସେସ୍ ରହିଛି, ଅର୍ଥାତ୍ ଆମର ଯେଉଁ ସ୍ପଟ୍ ରହିଛି, ସେଥିପାଇଁ ଆମେ ଇଲିଜିବୁଲ୍ ହେବୁ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର ମାଇଣ୍ଡରେ ଆସୁଛି ଆଉ ବହୁତ ସାରା କୋଶ୍ଚିନ୍ ମଧ୍ୟ ତୁମେମାନେ କରୁଛ। ଯେତିକି ମାଇଣ୍ଡରେ ଆସୁଛି ତ ଠିକ୍ କଥା, ତା ସହିତ ତୁମେମାନେ ବହୁତ କୋଶ୍ଚିନ୍ ମଧ୍ୟ କରୁଛ, କମେଣ୍ଟ କରୁଛ କି ମ୍ୟାମ୍, ଆମେ ଇଲିଜିବୁଲ୍ ହେବୁ କି ନାହିଁ? ମୁଁ ସିନା ଆଡ଼ମିସନ୍ କରିଦେଇଛି, ମୋର ଯେଉଁ ଜାଗାରୁ ଆସିଛି, କିନ୍ତୁ ମୋର ସେ ଜାଗାରେ ଇଚ୍ଛା ନାହିଁ ପଢ଼ିବା ପାଇଁ, ତ ମୁଁ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବି କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ ଯେଉଁ ରହୁଛି। ଫାର୍ଷ୍ଟ କଥା ଦେଖ, ତମମାନଙ୍କର ଏଇଠି କ'ଣ ରହିଛି। ଫାର୍ଷ୍ଟ ତମମାନଙ୍କ ଯେଉଁ ସିପିଟେ ରହିଛି, ସେଇ ସିପି ତମମାନେ ସମସ୍ତେ ଦେଖିଥିବ, ଠିକ୍ ଅଛି? ସମସ୍ତଙ୍କ ପାଖରେ ଏଇ ପିଡିଏଫ୍ଟି ମଧ୍ୟ ଥିବ। ଏଇଠି ଯେଉଁ 16 ନମ୍ବର ରହିଛି ପିଲାମାନେ, ସେ 16 ନମ୍ବରରେ ତୁମମାନେ ଟିକେ ନିଜେ ଦେଖ, ନିଜେ ବୁଝିବା ପାଇଁ ଚେଷ୍ଟା କର, ସବୁକିଛି ଜାଣିପାରିବ। 16 ନମ୍ବର, 17 ନମ୍ବର ଯେଉଁ ରହିଛି ସବୁ ହେଲା। ଏଠି କ'ଣ ରହିଛି? Applicant who got selected in his her first choice of preference in a phase are compulsorily required to take admission and will be not allowed to participate in the subsequent round of admission and phase. This means if an applicant has given a subject or higher education as his or her first choice and selected in that subject higher education in the phase 1 admission process, then she or he will not be eligible to participate in further phase by round of admission process. Therefore, applicant are informed to give their choice of preference in the CAF carefully. ତ ଏଠି କ'ଣ କୁହାଯାଉଛି? ଏଇ ଦୁଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେଉଁମାନେ ସବୁ ସ୍ପଟ୍ କଥା ପଚାରୁଛ, ଯେଉଁ ପିଲାମାନେ ସବୁ ସ୍ପଟ୍ ରାଉଣ୍ଡ କଥା ପଚାରୁଛ କି ସ୍ପଟ୍ ରାଉଣ୍ଡ ପାଇଁ ଆମେମାନେ ଇଲିଜିବୁଲ୍ କି ନାହିଁ, ସେଇମାନେ ଏଇ ଦୁଇଟି ପଏଣ୍ଟକୁ ଭଲ ଭାବରେ ପଢ଼। ମୁଁ ଫାର୍ଷ୍ଟ ପଢ଼ି ଦେଉଛି କ୍ଲିଅରଲି, ତାପରେ ତୁମମାନଙ୍କୁ ବୁଝାଉଛି କି କେଉଁମାନେ ଇଲିଜିବୁଲ୍ ସ୍ପଟ୍ ପାଇଁ। Applicant who will take admission during first phase, ମାନେ ତୁମମାନଙ୍କର ଗୋଟେ ଫେଜ୍ ରହୁଛି, ଫାର୍ଷ୍ଟ ଫେଜ୍ ରହୁଛି ଆଉ ଗୋଟେ ସେକେଣ୍ଡ ଫେଜ୍ ରହୁଛି। ଓକେ, ଫାର୍ଷ୍ଟ ଫେଜ୍ ମାନେ ଫାର୍ଷ୍ଟ ଫେଜ୍ରେ ତୁମମାନଙ୍କର ତିନିଟା ରାଉଣ୍ଡ ରହୁଛି। ଫାର୍ଷ୍ଟ କଥା, ଫାର୍ଷ୍ଟ ଫେଜ୍ରେ ତିନିଟା ରାଉଣ୍ଡ ରହୁଛି, ଯେଉଁଟାକି ତୁମମାନଙ୍କର ଅଲରେଡ଼ି ଫାର୍ଷ୍ଟ ରାଉଣ୍ଡ ସରିସାରିଲାଣି, ସେକେଣ୍ଡ ରାଉଣ୍ଡ ବି ସରିସାରିଲାଣି। ଥାର୍ଡ଼ ରାଉଣ୍ଡ ତୁମମାନଙ୍କର ଜୁଲାଇ 3ରେ ଆସୁଛି, ଜୁଲାଇ 3ରେ ଆସୁଛି। ଜୁଲାଇ 8ରେ ବୋଧେ ତା'ର ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଯାଉଛି, ଠିକ୍ ଅଛି। ତ applicant who will take admission during the first phase 1 admission process in any subject and at any higher education institute will not be eligible to participate in the subsequent phase round, subsequent phase round of admission process. This implies that only those applicants who have not been admitted to any higher education will be allowed to participate in the phase 2 spot. ତ ଏଇଠି କ'ଣ କୁହାଗଲା? ଯେଉଁ ପିଲାମାନେ applicant who will take admission, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି during the phase 1, phase ୱାନ୍ର କେଉଁ ବି ରାଉଣ୍ଡରେ ତୁମେମାନେ ଯଦି ଆଡ଼ମିସନ୍ କରିଛ, ଅର୍ଥାତ୍ ତୁମମାନଙ୍କର ଫାର୍ଷ୍ଟ ରାଉଣ୍ଡ ହେଉ, ସେକେଣ୍ଡ ରାଉଣ୍ଡ ହେଉ ବା ଥାର୍ଡ଼ ରାଉଣ୍ଡ ହେଉ, ଯେଉଁମାନେ ବି ଆଡ଼ମିସନ୍ କରିଛ ଇନ୍ ଏନି ସବଜେକ୍ଟ, ଯେକୌଣସି ସବଜେକ୍ଟ ବା ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ହେଉ, ଠିକ୍ ଅଛି। ଯେଉଁମାନେ ଆଡ଼ମିସନ୍ ଫାର୍ଷ୍ଟ କି ସେକେଣ୍ଡରେ କରିଛ, ଯେକୌଣସି ସବଜେକ୍ଟ ହେଉ ବା ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ, will not be eligible to participate in the subsequent phase round of admission process. ସେମାନେ କେବେ ବି ଇଲିଜିବୁଲ୍ ହେଇପାରିବେ ନାହିଁ ନେକ୍ସଟ ପ୍ରୋସେସ୍କୁ। ଅର୍ଥାତ୍ this implies that only those applicant, those only, କେବଳ କେଉଁ ପିଲାମାନେ, who have not been admitted to any higher education will be allowed to participate the phase 2. ଯେଉଁମାନେ, ଏଠି ଭଲ ଭାବରେ ବୁଝ, ଯେଉଁମାନେ କେଉଁଠି ବି ଆଡ଼ମିସନ୍ କରିନାହାନ୍ତି, have not been admitted, ଯେଉଁମାନେ କେଉଁଠି ବି ଆଡ଼ମିସନ୍ କରିନାହାନ୍ତି, ସେଇମାନେ କେବଳ ଇଲିଜିବୁଲ୍ ହେଇପାରିବେ ସ୍ପଟ୍ ରାଉଣ୍ଡ ପାଇଁ, ଅର୍ଥାତ୍ ତୁମମାନଙ୍କର ଯେଉଁଟାକୁ କହୁଛ ଫେଜ୍ 2 ପାଇଁ। ଫେଜ୍ 2 ପାଇଁ କେବଳ ଇଲିଜିବୁଲ୍ ହେଇପାରିବେ ଯେଉଁମାନେ କେଉଁଠି ବି ଆଡ଼ମିସନ୍ କରିନାହାନ୍ତି, କୌଣସି ବି ବଶତଃ ହଉ, ଠିକ୍ ଅଛି।
କିଛି ବି କାରଣ ହେଉ, କିଛି ବି ତୁମମାନଙ୍କର ପ୍ରୋବ୍ଲେମ୍ ହେଉ, ଯାହା ବି ହେଉ, ଯେଉଁମାନେ କୌଣସି ଜାଗାରେ ବି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ବା ତୁମମାନଙ୍କର ଫେଜ୍ ୱାନ୍ରେ ଆଡ଼ମିସନ୍ କରିନାହାନ୍ତି, ସେମାନେ ଫେଜ୍ ଟୁ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିଦେଇଛ, ଫେଜ୍ ୱାନ୍ର ଯେଉଁ ତିନିଟା ରାଉଣ୍ଡ ରହୁଛି, ଏବେ ଆମର ଦୁଇଟା ରାଉଣ୍ଡ ସରିଛି, ଆଉ ଗୋଟେ ରାଉଣ୍ଡ ଅଛି। ଯେଉଁମାନେ ବି ଆଡ଼ମିସନ୍ କରିଦେଉଛ, ସେମାନେ କେବେ ବି ସ୍ପଟ୍ ରାଉଣ୍ଡ ପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ଯେଉଁମାନେ ଆଡ଼ମିସନ୍ କେଉଁଠି ବି କରିନ, ସେମାନେ ଇଲିଜିବୁଲ୍ ହେଇପାରିବ। ଫାର୍ଷ୍ଟ ଦୁଇଟା କଥା ଜାଣିଲ, କେଉଁମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବ ଆଉ କେଉଁମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବ ନାହିଁ। ଯେଉଁଟାକି ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ରହୁଥିଲା କି ଆମେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବୁ, ମୁଁ ଗୋଟେ ଜାଗାରେ ମାନେ ଆଡ଼ମିସନ୍ କରିଦେଇଛି କି କ'ଣ, ଏମିତି ବହୁତ ସାରା କୋଶ୍ଚିନ୍ ରହୁଥିଲା। ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ କି କେଉଁମାନେ ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହେଇପାରିବ। ଓକେ, ତାପରେ ନେକ୍ସଟ ଯାହା ପ୍ରୋସେସ୍ ଅଛି ସ୍ପଟ୍ ପାଇଁ, ମୁଁ ତୁମମାନଙ୍କୁ କହିବି କେମିତି କ'ଣ ସେଥିରେ ସିଲେକ୍ଟ ହୁଅନ୍ତି, କ'ଣ ନାହିଁ, ସେ ବିଷୟରେ କହିବି। କିନ୍ତୁ ପ୍ରଥମେ ଥାର୍ଡ଼ ରାଉଣ୍ଡ ସରିଯାଉ, ତାପରେ ସେ ବିଷୟରେ ମୁଁ କହିବି। ବାସ୍, ଏବେ ଖାଲି ତୁମେମାନେ ଜାଣି ରଖ କେଉଁମାନେ ଇଲିଜିବୁଲ୍ ସ୍ପଟ୍ ପାଇଁ ଆଉ କେଉଁମାନେ ଇଲିଜିବୁଲ୍ ନୁହଁ। ଓକେ, କେଉଁମାନେ ଇଲିଜିବୁଲ୍, କେଉଁମାନେ ଇଲିଜିବୁଲ୍ ନୁହଁ ଜାଣିଗଲ। ଆଡ଼ମିସନ୍ କିଛି ବି ରିଜନ୍ ପାଇଁ ତୁମମାନଙ୍କର ଯଦି କ୍ୟାନସଲ୍ ହେଉଛି, ମାନେ ତୁମେମାନେ କେଉଁଠି ବି କେଉଁ ମାନେ ଇନଷ୍ଟିଚ୍ୟୁଟ୍ରେ, କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ, କେଉଁ ବି ସବଜେକ୍ଟରେ ଯଦି ଆଡ଼ମିସନ୍ କରିନାହଁ, ତାହେଲେ ସ୍ପଟ୍ ପାଇଁ ତୁମେମାନେ ଇଲିଜିବୁଲ୍ ହେଇପାରିବ। ଯଦି ତୁମେ ଥରେ ଆଡ଼ମିସନ୍ କରିଦେଇଛ, ତାହେଲେ ତୁମେମାନେ କେବେ ବି ଆଉ ମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବ ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ଏଇଠି ମେନସନ୍ ଅଛି। ତୁମେମାନେ ସେ CP ଯେଉଁ ରହିଛି, ଏଇ PDFଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ରହିଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, ସେମାନେ ଏ PDFଟିକୁ ପାଇପାରିବ। ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ପଠା ହେଇଛି। ଠିକ୍ ଅଛି। ତାର 16 ନମ୍ବର, 17 ନମ୍ବରକୁ ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ଜାଣିପାରିବ ତୁମେମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ କି ନୁହେଁ। ଠିକ୍ ଅଛି। ଆ ପରେ ବି ଯଦି ତୁମମାନଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ କର, ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ତାର ଆନ୍ସର୍ ତୁମମାନଙ୍କୁ ନିହାତି ଭାବରେ ଆଉ କେଉଁ ଗୋଟେ ଭିଡ଼ିଓ ବନେଇକି ଦେବି। ଯଦି ତୁମମାନଙ୍କର କିଛି ମାନେ ଏତେ ସାରା କହିସାରିଲା ପରେ ବି ଆହୁରି କିଛି ବି ସ୍ପଟ୍କୁ ନେଇକି ଡାଉଟ୍ ରହୁଛି କି ଆମେ ଇଲିଜିବୁଲ୍ କାହିଁକି ହେବୁନି, କ'ଣ ନାହିଁ, ତାହେଲେ ଭିଡ଼ିଓରେ ତୁମେମାନେ କମେଣ୍ଟ କର। ଠିକ୍ ଅଛି। ଆଉ ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମେମାନେ ଯାହା ବି ଚାହୁଁଛ +3 ରିଲେଟେଡ଼୍, CPET related, ତୁମେମାନେ ଆଗକୁ PG କରିବ, ତା ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ପାଇପାରିବ। ଓକେ,